ଜୀବକୁ ଭୁଞ୍ଜାଇ ଭୁଞ୍ଜାଇ ଗୋବିନ୍ଦ, ଜୀବକୁ
ଭୁଞ୍ଜାଇ ଭୁଞ୍ଜାଇ,
ଅନ୍ତରେ ସାକ୍ଷୀ ରୂପେ ଥାଇ ରାଧେ
ଗୋବିନ୍ଦ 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 ଗୋବିନ୍ଦ।
ଆମେ କହୁଛେ ମୁଁ ଖାଉଛି, ତୁ ଖାଉଛୁ? ନିଜେ ଚିନ୍ତା କରନ୍ତୁ, ଆମେ ମୁଁ ଖାଉଛି କି କିଏ ଗୋଟେ ଥିବାରୁ ମୁଁ ଖାଇବାର ସୁଯୋଗ ପାଉଛି? ଆଉ ଯେତେବେଳେ ସିଏ ନଥାନ୍ତା ବୋଲେ କଣ ହେଲା? ନାଇଁ ଭାଇ, ମହାପ୍ରସାଦ ପାଣି ଦିଆ ହେଇଗଲାଣି, ଆଉ କାହିଁ ପାଟିରେ ଯାଉନି। କିରେ, ପାଟି ତ ଅଛି, ହାତ ଅଛି, ଗୋଡ଼ ଅଛି, ଆଖି ଅଛି, ଯାଉନି କାହିଁକି? ନା ଯିଏ ଖାଇବାର ସୁଖ ତତେ ଦିଏ, ସିଏ ଆଉ ଏ ଶରୀରକୁ ଚାହିଁନି। ତେଣୁ କିଏ କହେ ବାପାକୁ ଚାହିଁକି ବସିଥିଲା ତ, ଏ ପାଣି ଦେଲା ମାତ୍ରେ ବଡ଼ ପୁଅ ସାଙ୍ଗେ ସାଙ୍ଗେ ଚାଲିଗଲା। ଆରେ ବାପାକୁ ସିଏ ଚାହିଁକି ବସିଥିଲା, ବାପାକୁ ସିଏ ଚାହିଁକି ବସିଥିଲା। ଆମେ ଭାଗବତ ପ୍ରମାଣ ଦଉଛି, ଏ ମାୟାର ସଂସାର, କେ ପିତା କେ କାହାକୁ ମର, ପୁଅକୁ କିଏ କାହାକୁ ଚାହିଁକି ବସିବ? ସେଇଥିପାଇଁ ତ ପ୍ରଥମରେ ଶୁକଦେବ କହିଲେ, ଏ କାହାକୁ ପୁଅ ବୋଲି ତମେ ଡାକୁଛ? ସଂସାରରେ କିଏ କାହା ପୁଅ, କିଏ କାହା ବାପା? ଅତେ ଏଇଥିପାଇଁ ୟା ଭିତରେ ଯିଏ ଅଛି ସିଏ ତତେ ଖାଇବାର ସୁଯୋଗ ଦଉଛି ବୋଲି ତୁ ଖାଉଛୁ। ତେଣୁ ବଡ଼ ପୁଅ ଆସିକି ପାଟିରେ ନିର୍ମାଲ୍ୟ ପାଣି ଦେଲା, ସେଇଥିପାଇଁ ସେ ଯାଇନି। ଆରେ ସେ ତ କେତେ ପାଣି ପିଇ ପିଇକି ତା ଅବସ୍ଥା ଶୋଚନୀୟ ହେଇକି ଅଛି, ଆଉ ସେ ତୁ ପାଣି ପକେଇଦେଲୁ ବୋଲିକି ସେ ମରିଗଲା। ଲୋକ କହିଲେ ବଡ଼ ପୁଅକୁ ଚାହିଁଥିଲା। ସଂସାରରେ କେହି କାହାକୁ ଚାହାନ୍ତିନି ବୋଲେ ସଚିଦାନନ୍ଦ ଭଗବାନ କି ଅତଏବ ସେଇଥିପାଇଁ ସୁନ୍ଦର ମନୁଷ୍ୟ ଶରୀର ପାଇଛୁ, ଏ ଶରୀରକୁ ତୁ ବିଭୁ କାର୍ଯ୍ୟରେ ଲଗା।
ଜୟ।
ଯିବୁ ଯେତେବେଳେ ସେଠି ଭଗବାନ ପଚାରିବ, କାହିଁକି ୟା ଭିତରେ ଯୋଉ ଅଛି ରେକର୍ଡିଂ ଯୋଉ ହଉଛି, ସିସି କ୍ୟାମେରା ଯୋଉ ଫଟୋ ଉଠିକି ଅଛି, ତୁ କଣ କଣ କରିଛୁ, ସେଇଟା ସେଠିକି ଯାଇକି ପ୍ଲେଟରେ ପହଞ୍ଚୁଛି। ଯିଏ ଭିତରେ ଦୋକାନରେ ଅଛି, ତମେ ମନେ ମନେ ଭାବୁଥାଅ ଯାହା ହଉ ମୁଁ ଶାଢୀ କିଣୁଛି, ଗୋଟେ ଲୁଚେଇକି ଭିତରେ ରଖିଦେବି, ବାପା କ୍ୟାମେରା ଭିତରେ ସେ ରହିଥିବ। ଏ କୁଆଡେ ଯାଉଛ? ଶାଢୀ ତମ ପାଖରେ ଅଛି। ଆଜ୍ଞା ମୁଁ ତ ଜାଣିନି। ଫଟୋଟି ଦେଖେଇଦେଲେ ଯିବୁ କୁଆଡେ? ଧରା ପଡିବ ନା ନାଇଁ? ଜୀବକୁ ଭୁଞ୍ଜାଇ ଭୁଞ୍ଜାଇ ଗୋବିନ୍ଦ,
ଜୀବକୁ ଭୁଞ୍ଜାଇ ଭୁଞ୍ଜାଇ,
ଅନ୍ତରେ ସାକ୍ଷୀ ରୂପେ ଥାଇ ରାଧେ
ଗୋବିନ୍ଦ, ଜୀବକୁ ଭୁଞ୍ଜାଇ ଭୁଞ୍ଜାଇ ଗୋବିନ୍ଦ, ଜୀବକୁ ଭୁଞ୍ଜାଇ ଭୁଞ୍ଜାଇ।
ଏଇଭଳି ଯୋଉ ସତ୍ୟ କଥାକୁ ଯେତେବେଳେ ଶିଶୁମାନଙ୍କ ଆଗରେ ଉପସ୍ଥାପନ କରିଛନ୍ତି କି ସେ ପ୍ରହ୍ଲାଦ, ଆରେ ମନୁଷ୍ୟ ଶରୀର ପାଇଛୁ, ମରିବୁ, ଯେତେବେଳେ ମରିବୁ ସେତେବେଳେ ତିଆରି କରିବା ପାଇଁ ପ୍ରଚେଷ୍ଟା କଲେ ହବନି। ଏବେ ବଳ ଅଛି, ବୟସ ଅଛି, ସାମର୍ଥ୍ୟ ଅଛି, ଭଗବାନ ତତେ ଶରୀର ଦେଇଛନ୍ତି। ତେଣୁ ଯିବୁ ଯେତେବେଳେ ସେପଟକୁ, ତା ପାଇଁ ପ୍ରସ୍ତୁତ କରୁ। କେମିତି ଗଲେ ମୋ ପାଇଁ କଷ୍ଟ ହବନି? ନାଇଁ, ଡାଇବେଟିସ୍ ହେଇଛି, ପ୍ରତିଦିନ ମର୍ଣ୍ଣିଂ ୱାକ୍ ଦରକାର, ମିଠା ଖାଇବା ଦରକାର ନାହିଁ, ମେଡିସିନ କଣ୍ଟିନ୍ୟୁଅସଲି ଖାଇବା ଦରକାର। ଦଉଛି ଡାକ୍ତର ଇନଫର୍ମେସନ ଦଉଛି ନା ନାହିଁ? ସେମିତି ଭଗବାନ ଇନଫର୍ମେସନ ଦଉଛି ରେ, ସମୟ ଗଡ଼ିଗଲାଣି ତୋର, ଏବେ ତୁ କୁଆଡ଼େ ଯିବୁ? କୁଆଡ଼େ ଯିବୁ? ଆମେ କୁଆଡ଼େ ଯିବା? କୁଆଡ଼େ ଯିବା ନା ନାହିଁ? ଆରେ ଏଠିକି ଯେମିତି ଆସିଛେ ବସିବା ପାଇଁ, ହରି କଥା ଶୁଣିବା ପାଇଁ, ୟା ପରେ ଆମେ ଗୋଟେ ଜାଗାକୁ ଯିବା ନା ନାହିଁ? କୋଉଠିକି? ଯୋଉଠୁ ଆସିଛି, କିଏ ସାତପାଟଣାରୁ ଆସିଛି, କିଏ ପାଖ ଗାଁରୁ ଆସିଛି, କିଏ କଲୋନୀରୁ ଆସିଛି, ଯିଏ ଯୁଆଡ଼ୁ ଆସିଛି ସେ ହେଆଡ଼କୁ ଯିବ ନା ନାହିଁ? କେମିତିଆ ଯିବ? କଣ ଯଦି ତୁ ବାଟରେ ଉଠି ମଦ ପିଇକି ଆସୁଛୁ, ଉଠି ଆକ୍ସିଡେଣ୍ଟ ହେଇକି ଯିବୁ? ଯଦି କ୍ଷୀର ଖାଇକି ଯାଉଥିବୁ, ଆଉ ନାହିଁ ମୁଁ ଘରେ ଖାଇବିନି, ତା ବି କହିବୁ କି ନାହିଁ? ତେଣୁ ଏଠୁ ଯେତେବେଳେ ଯିବାକୁ ପଡ଼ିବ ତତେ, ସେତେବେଳେ ପ୍ରସ୍ତୁତି ହେବାକୁ ପଡୁଛି। ତେଣୁ ସେଇଭଳିଆ ଶାସ୍ତ୍ର ପ୍ରମାଣ କରନ୍ତି, ତୁ ଯେତେବେଳେ ଯିବୁ ସେପଟକୁ, ସେଇଥିପାଇଁ ପ୍ରସ୍ତୁତ ହୁଅ। ପ୍ରସ୍ତୁତ ହେଲେ ତତେ କଷ୍ଟ ହବନି, କାହିଁକି ସଂସାର ତୁ ଛାଡ଼ିବା ସତ୍ୟ। ଏବଂ ଯିବୁ ଯେତେବେଳେ, ଶାସ୍ତ୍ର ପ୍ରମାଣ ଦେଲେ କେମିତି ଯିବୁ? କର୍ମର ବଳେ ଦେହ ଘେନି ଗୋବିନ୍ଦ, କର୍ମର
ବଳେ ଦେହ ଘେନି,
ଜୀବ ଭ୍ରମଇ ନାନା ଯୋନି ରାଧେ
ଗୋବିନ୍ଦ, କର୍ମର ବଳେ ଦେହ ଘେନି ଗୋବିନ୍ଦ, କର୍ମର ବଳେ ଦେହ ଘେନି।
ଯିବାଟା ସତ୍ୟ, କିନ୍ତୁ ତୋ ସାଙ୍ଗରେ କିଏ ଯିବ?
କର୍ମ ଗୁଡା ତୋ ସାଥିରେ ଯିବ, ତୋ ଶରୀର ମିଳିବନି। କାହିଁକି? ତୁ ଯେମିତିଆ କର୍ମ କରିଛୁ ସେ କର୍ମ ଅନୁସାରେ ତୋତେ ଗୋଟେ ଶରୀର ମିଳିବ, କିନ୍ତୁ ଯାହା କରିଛୁ ତା ଫଳ ତୁ ପାଇବୁ। ସେଇଥିପାଇଁ ମୃତ୍ୟୁ ଯଦି ହବ ନିଶ୍ଚିତ, ତୁ ଏ ଜାଗା ଛାଡ଼ିକି ଯେତେବେଳେ ଯିବୁ ଆଉ ତୋତେ ବାଟରେ କୋଉ ଲୋକ ପାଇବୁନି ରେ ବାପା ପଚାରିବାକୁ। ହଁ, ମୁଁ ଯାଉଛି ତୀର୍ଥ କରି, କାହାକୁ ପଚାରିବି ଗଙ୍ଗାକୁ ଯିବାକୁ କେତେ ଟଙ୍କା ପଡୁଛି, କେମିତି ଯିବି? ଏଠୁ ଯେତେବେଳେ ହେଠିକି ଯିବୁ କେତେ ଟଙ୍କା ପଡୁଛି କହିବୁ? କିଏ ଉତ୍ତର ଦବ? ଏଇଥିରେ ସିନା ମୋବାଇଲରେ ମାରିଦେଲେ ଟ୍ରେନ ଟାଇମଟା କେତେ, କେତେ ପଇସା ପଡୁଛି ଜାଣିଯିବୁ। ସେଠି ବାପା ମୋବାଇଲ କାମ କରିବନି। ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମಂ ପରମಂ ମମ। ଥରେ ସେଠିକି ଗଲା ପରେ ଆଉ କେମିତି ଯିବୁ ସେ ବାଟକୁ ଚିନ୍ତା କରୁ। ଆଉ ସେ ବାଟରେ ଯେତେବେଳେ ଯାଉଥିବୁ ବି ଲୋକ ତତେ କେହି ପଚାରିବେ କାହାକୁ ପାଇବୁନି। ସେ ବାଟରେ କାହାକୁ ଭଲ ଲାଗୁଛି, କେତେ ଜଣ ଯିବାକୁ ଇଚ୍ଛା କରୁଛନ୍ତି? ଯେତେବେଳେ ସିଏ ନେଇଯିବ ଇଏ ଚାଲିବ, ସେତେବେଳେ ବାଟରେ କେହି ନଥିବେ। ତେଣୁ ପ୍ରଥମ ଦୁଃଖ, ସଂସାର ଛାଡ଼ିକି ଯିବୁ। ଏତେ କଷ୍ଟ କରିକି ଦିନ ରାତି ଘର ଦ୍ୱାର କରି ସଂସାର ସନ୍ତତି ସନ୍ତାନ ତାଙ୍କର ଚେଷ୍ଟା କଲି, ଆଜି ତା ସୁଖ ମତେ ମିଳିଲାନି। ଯାହାକୁ ଭଲ ପାଉଛି ତାକୁ ଛାଡ଼ିବାଟା କଷ୍ଟ ନୁହଁ? ଯୋଉ ଘରକୁ ଭଲ ପାଇଛି, ଯୋଉ ସନ୍ତାନକୁ ଭଲ ପାଇଛି, ଯୋଉ ସ୍ତ୍ରୀକୁ ଭଲ ପାଇଛି, ଯୋଉ ସମ୍ପତ୍ତିକି ମୁଁ ଟ୍ରଙ୍କ ଭିତରେ ସଜେଇକି ରଖିଛି, ନା ପୁଅ ନା ସ୍ତ୍ରୀ ନା ଭାଇ ନା ବନ୍ଧୁ କାହାକୁ ନ ଦେଇକି, କେହି ନ ଜାଣିଲେ ତ ମୁଁ ଜାଣିଛି ନା କେତେ ପଇସା ରଖିଛି। ଆଉ ଯେତେବେଳେ ସେ ପଇସାକୁ ଛାଡ଼ିକି ଯାଉଛୁ କେମିତିଆ ଲାଗୁଥିବ? ଦିନେ ପରୀକ୍ଷା କରିବ, ପଇସାକୁ ଛାଡ଼ି ଦେଇକି ଚାବି ନ ପକେଇ ପଳେଇ ଆସ, ଆଉ ପ୍ରବଚନରେ ତମେ ବସିବ ହରିବୋଲ କେମିତି ଅଧରାରେ ପଇସା ଥୁଆ ହେଇଛି, ମୁଁ ପଳେଇ ଆସିଲି ଇଆଡ଼େ ଧାଇବ ସିଆଡ଼େ। ତେଣୁ ସମ୍ପତ୍ତିକି ଛାଡ଼ିବା ଭାରି କଷ୍ଟ, କିନ୍ତୁ ଛାଡ଼ିବାକୁ ବାଧ୍ୟ, ପ୍ରଥମ କଥା। ଦ୍ୱିତୀୟ କଥା, ଏ ଜାଗା ଛାଡ଼ିବାକୁ ବାଧ୍ୟ, ଦ୍ୱିତୀୟ କଷ୍ଟ। ତୃତୀୟ କଷ୍ଟ, ଏଇ ଯୋଉ ବାଟକୁ ତୁ ଯିବୁ, ଯୋଉ ବାଟେ ଯିବୁ, କୌଣସି ତତେ ଇନଫର୍ମେସନ ତତେ କେହି ଜଣେଇବାକୁ ନଥିବେ, ତୃତୀୟ କଷ୍ଟ। ଚତୁର୍ଥ କଷ୍ଟ, ତମକୁ ଯୋଉ ଏଠି ସ୍ୱାଭିମାନ ମିଳୁଛି, ମୁଁ ହଉଛି ଗୋଟେ ଲିଡର, ମୋର ଏତିକି ସମ୍ପତ୍ତି ଅଛି, ୟାକୁ ସେଠି କେହି ପଚାରିବେନି। ତେଣୁ ଏ ସବୁ କଷ୍ଟ ଗୁଡାକ ଏକାଥରକେ ତୋ ଉପରେ ଯେତେବେଳେ କୁଟା ହବ କେତେ କଷ୍ଟ ନ ହବ। ତେଣୁ ଏତେ କଷ୍ଟ ପାଇବା ପାଇଁ କାହିଁକି ଚିନ୍ତା କରୁଛୁ? ଯେମିତି ପୁରୀ ଗଲେ ମୋ ପାଇଁ ଦରକାର 5000 ଟଙ୍କା କି 200 ଟଙ୍କା କି 100 ଟଙ୍କା ପକେଟରେ ଧରିକି ଯାଇଥିଲେ ଆଉ ଚିନ୍ତା ଅଛି କି? ଜଗନ୍ନାଥ ଦର୍ଶନ କଲୁ, ମହାପ୍ରସାଦ ପାଇଲୁ, ଆନନ୍ଦରେ ଡାଇରେକ୍ଟ ଟିକେଟ ଏସି ଗାଡ଼ିରେ କଲୁ, ଘରେ ଆସିକି ପହଞ୍ଚିଲୁ। ସେମିତି ସେଇ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଯେମିତି ତୁ ଏବେ ପ୍ରଚେଷ୍ଟା କରିକି ପାଖରେ ଅର୍ଥ ନେଇକରି ବିଧିବଦ୍ଧ ଭାବରେ ଯାଉଛୁ, ଅସୁବିଧା କିଛି ଭୋଗିବୁନି ବୋଲି, ସେମିତି ଦିନେ ଚିନ୍ତା କରୁନୁ ମୁଁ ତ ଏଇ ଜାଗା ଛାଡ଼ିଦେବି, କେମିତି ପଇସା ଟିକେ ନେଇକି ଯାଇଥିବି ଯେ ମତେ ଆଉ ଅସୁବିଧା ହବନି। ତେବେ ସେ ପଇସା କଣ ନା ଭଗବତ ଚିନ୍ତନ। ବୋଲେ ସଚିଦାନନ୍ଦ ଭଗବାନ କି ତେଣୁ ପ୍ରହ୍ଲାଦ ସମସ୍ତଙ୍କୁ ଶିଖାଇଲା, ଭଗବତ ଚିନ୍ତନ କର, ଏଗୁଡ଼ା ସବୁ ପଳେଇବ, ସବୁ ପଳେଇବ।
ଜୟ।
ଯାହାକୁ ମୋର ମୋର କହୁଛୁ ସିଏ ତତେ ଘୃଣା କରିବେ। ଯୋଉଠି ଦାନ ପ୍ରତିଦାନ ନଥିବ, ଦବା ନବାର ସମ୍ପର୍କ କଟିଯିବ, ସେଠି ତତେ କେହି ଭଲ ପାଇବେନି, ନା ସ୍ତ୍ରୀ ନା ବାପା ନା ଭାଇ ନା ବନ୍ଧୁ, କେହି ଭଲ ପାଇବେନି। ଅତଏବ ଏଇ ଭଲ ପାଇଛି ଯିଏ ତାକୁ ତୁ ଥରେ ଭଲ ପା। ଭଗବାନ କିଏ ଭଲ ପାଉଛି? ଭଗବାନଙ୍କୁ କେହି ଭଲ ପାଉନାହାନ୍ତି, ସଂସାରକୁ ସମସ୍ତେ ଭଲ ପାଆନ୍ତି। କାହିଁକି? ଭଗବାନଙ୍କୁ ଚିହ୍ନିବା ପାଇଁ ଆମ ପାଖରେ ସମୟ ନାହିଁ, ଆମେ ତା ପାଇଁ ଚେଷ୍ଟା କରୁନେ। ଯାହା ପାଇଁ ଚେଷ୍ଟା କରିବ ସିନା ଚିହ୍ନିବ, ତା ପାଇଁ ଚେଷ୍ଟା କରିବ। ଆମକୁ ଯେତେବେଳେ ପଚାରିଲେ ଭାଇ ଅଭାବ, ସମୟ ନାହିଁ। ଆରେ ସେଇ ସମୟଟା ଯେତେବେଳେ ଆସୁଛି ସେଇଟା କାହାକୁ କହୁନୁ ନାଇଁ ମତେ ମରିବାକୁ ହେଲେ ସମୟ ନାହିଁ, ଆଉ 2 ଦିନ ମତେ ବଞ୍ଚେଇ ଦିଅ ବୋଲିକିରି। ତେଣୁ ସମୟ ସମସ୍ତଙ୍କ ପାଇଁ ଠିକ ଆସେ, ଠିକ ବେଳାରେ ନେଇଯାଏ। ଇଏ ଯେ ପ୍ରକୃତ ଜୀବ, ଯେ ପ୍ରକୃତ ମଣିଷ, ଯେ ଜୀବନ ଦର୍ଶନକୁ ଅନୁଭବ କରିଛି, ସିଏ ତାର ବିଚାର କରେ, ତାର ପଇସା what your coat according to. ତେଣୁ ଯେତିକି ଆବଶ୍ୟକତା ସେତିକି ସେ କରେ। କେମିତି ମୁଁ ଚଳିକି ସଂସାରରୁ ଭଲରେ ଯିବି ତା ପାଇଁ ଚେଷ୍ଟା କରିବି। ଅତଏବ ସେଇଥିପାଇଁ ଆମେ ସମସ୍ତେ ଏକତ୍ରିତ ହେଇଛେ। ପ୍ରହ୍ଲାଦ ତାର ସାଥୀମାନଙ୍କୁ ସେଇଥିପାଇଁ ବୁଝେଇଲା ଯେ ସମ୍ପତ୍ତି ଦରକାର ନାହିଁ, ଏ ସଂସାର ଦରକାର ନାହିଁ, ଏ ରାଜପଦ ମୋର ଦରକାର ନାହିଁ, ମୋର ଦରକାର ପରବ୍ରହ୍ମ ଭଗବାନ ବୋଲି ସଚିଦାନନ୍ଦ।